ମୁଁ ଅଲିଭା ଆରତୀ ସାମନ୍ତରାୟ, ବିଟେକ୍ର ଛାତ୍ରୀ ଅଟେ। ଘର ଭୁବନେଶ୍ୱର ଓଲ୍ଡ ଟାଉନରେ। ମନୁଷ୍ୟ ବଞ୍ଚିବା ପାଇଁ ବୃକ୍ଷଲତାର ପରିବେଶ ନିହାତି ଆବଶ୍ୟକ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ 71 ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ତେବେ ଏହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଯଶପୁର ଗ୍ରାମରେ ଯୁବକ ଏବଂ ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳର ସହଯୋଗରେ ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ଭୂପୃଷ୍ଠର ଏକ ତୃତୀୟାଂଶରେ ଗଛ ଲଗାଇବା ପାଇଁ ଆମେ ସଂକଳ୍ପ ନେଇଛୁ। ବୃକ୍ଷ ହେଲା, ଆମେ ଦେଖିବା ଗଛ କଥା କହିଲେ ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ଗୋଟିଏ ଗଛ 10ଟି ପୁଅ ସହିତ ସମାନ। ଅକ୍ସିଜେନ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ୍, ଆମକୁ ଗଛ ଅମ୍ଳଜାନ ଦିଏ, ଯାହାଫଳରେ ଆମେ ବଞ୍ଚୁଛେ। ଆମର କାର୍ବନ ଡାଇଅକ୍ସାଇଡ୍ ସେ ନୁହେଁ। ଏଣୁ ବୃକ୍ଷକୁ ଆମେ ରୁଦ୍ର ବା ଶିବ ବୋଲି ଭାବି ଆମେ ପୂଜା କରିବା ଉଚିତ।
ଏଥର ଆଉ ଗୋଟେ କ'ଣ ହୁଏ ରୋଟାରୀ କ୍ଲବରେ କି ଆମେ ଗଛ ଲଗେଇବା ସାଙ୍ଗରେ ଆମେ ଦାୟିତ୍ୱ ବି ନେଉ ଗଛଟିକୁ ବଢ଼େଇକିନା ବଡ଼ କରିବାର। କାହିଁକିନା ଆମେ ଦେଖିଛୁ କି ବହୁତ ଜାଗାରେ ଲଗେଇ ଦିଆ ହୁଏ ଗଛ, ତାପରେ ଲୋକ ଭୁଲି ଯାଆନ୍ତି। କିନ୍ତୁ ରୋଟାରୀରେ କ'ଣ କରୁ, ଆମେ ଗଛ ବି ଲଗାଉ, ତା ଯତ୍ନ ବି ନେଉ। ଏକ ସବୁଜ ଦୁନିଆ ବନେଇବାରେ ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ବହୁ ପରିମାଣରେ ଆଜି ଗଛ ଲାଗୁଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଭାଇଙ୍କ ସଭାପତିତ୍ୱରେ ମଧ୍ୟ ଏଇଟା ଉଦ୍ଘାଟିତ ହେଇଛି। ତେଣୁ ବହୁ ସଂଖ୍ୟାରେ ପିଲାମାନଙ୍କୁ ଉତ୍ସାହିତ କରୁଛି ଯେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଗଛ ଲଗେଇ ପରିବେଶର ସୁରକ୍ଷାରେ ଅଂଶଗ୍ରହଣ କରିବେ।
ଯେ ନାଇଁ, ଆମେ ମଧ୍ୟ ଆମ ପ୍ରକୃତିକୁ ବଞ୍ଚେଇବାର ଅଛି, ଆମ ସମାଜ ପାଇଁ କିଛି କରିବାର ଅଛି। ତ ବିଶେଷ କରି ଏଇ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏମାନେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ବନ ମହୋତ୍ସବରେ ଏତେ ସୁନ୍ଦର ଗଛ ଗୁଡ଼ିକ ଲଗାଉଛନ୍ତି ଏବଂ ତାର ଯତ୍ନ ନିଅନ୍ତୁ। ଆଉ ଏହା ସାଙ୍ଗେ ସାଙ୍ଗେ ଆମକୁ ବହୁତ କିଛି କରିବାର ଅଛି, କାହିଁକି ନା ବର୍ତ୍ତମାନ ଆମକୁ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଭୋଗୁଛୁ, ବର୍ତ୍ତମାନ ମାନବ ସମାଜ ଯେଉଁ ଗୋଟିଏ ବିରାଟ ବଡ଼ ଗୋଟେ ପାଣ୍ଡାମିକକୁ ଦେଇକି ଗତି କରୁଛି, କେମିତି ସେଥିରୁ ଆମେ ମୁକୁଳିବା, ସେଥିପାଇଁ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି ଆଉ ସମସ୍ତେ ନିଶ୍ଚିତ ଭାବରେ ସଚେତନ ହେବାର ଅଛି।
ଏବଂ ଯଶୁଆପୁର ଗାଁରେ ଆଜି ଏଇ ବନ ମହୋତ୍ସବର ଆୟୋଜନ ଆମର ଏଇ ଯେଉଁ ଆମର ଯେଉଁ ଅନୁଷ୍ଠାନ ଯେଉଁଟାକି କାଞ୍ଚନ ଫାଉଣ୍ଡେସନ୍ ଆୟୋଜନ କରିଛନ୍ତି, ବନ ବିଭାଗ ସେମାନେ ମଧ୍ୟ ଗଛପତ୍ର ଦେଇଛନ୍ତି ଏବଂ ଅତିଥିମାନେ ସମସ୍ତଙ୍କୁ ଆପଣ ଜାଣି ସମସ୍ତେ ଆସିଛନ୍ତି। ଏବଂ ବିଶେଷ କରି ଏହି ମହୋତ୍ସବରେ ଆମେ ଲକ୍ଷ୍ୟ ରଖିଛୁ ପ୍ରତି ପଞ୍ଚାୟତରେ ଯେଉଁଠି ଯେଉଁଠି ସରକାରୀ ଜାଗା ଅଛି ସେ ସରକାରୀ ଜାଗାରେ ମଧ୍ୟ ଆମେ ଗଛ ଲଗାଇବୁ।
ଅତିଥିମାନଙ୍କ ଦ୍ୱାରା ରୋପଣ କରାଯାଇଥିବା ଏହା ବୃକ୍ଷଗୁଡ଼ିକ ଜୀବନ୍ୟାସ ପାଇଲା। ଏହା ଆମ ଜୀବନକୁ ସୁରକ୍ଷିତ ରଖିପାରିବ। ଖୋର୍ଦ୍ଧା ଜିଲ୍ଲା ଯଶପୁର ଭିଲେଜରୁ ମୁଁ ଅଲିଭା ଆରତୀ ସାମନ୍ତରାୟ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।